ହ୍ୟାଲୋ ମାଇ ଭିଉଅର୍, ଆପଣ ସମସ୍ତଙ୍କୁ ତ୍ରିଷା କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଥିରେ ମସଲାକୁ ନ କଷେଇକିରି କିପରି ସିମ ଆଳୁ ମସଲା ବନେଇବେ ସେଇ ରେସିପି ସେୟାର କରିବି। ଆଉ ଆପଣ ଏହି ରେସିପିଟି ଇଣ୍ଟରନେଟ୍ରେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ୱିକ୍ ରେସିପିକୁ। ତ ସିମ ଆଳୁର ମସଲା ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ସିମ ନେଇଯାଇଛି। ଏଇଟା ସିଜନାଲ୍ ଭେଜିଟେବଲ୍ ହେଇଥାଏ। ଆର ଦୁଇ ପଟ ସାଇଡ଼୍କୁ କାଟି ନେଇଛି ଆଉ ଭଲ ଭାବରେ ତାକୁ ଧୋଇ ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଲି। କିନ୍ତୁ ଏହି ରେସିପିର ଟିକେ କଲର୍ ଆଣିବା ପାଇଁ ଆମେ ଏଠି ଗୋଟେ ଚାମଚ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ୟୁଜ୍ କରୁଛେ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଏଠି 2 ଚାମଚ ଧନିଆ ପାଉଡ଼ର ପକାଇ ନେବା। ଆଉ ଲାଷ୍ଟରେ ପକାଇ ନେବା ଗୋଟେ ଚାମଚ ଗରମ ମସଲା ଆଉ ମୁଠାଏ ଧନିଆ ପତ୍ରକୁ କାଟି ଚପ୍ କରି ପକାଇ ନେବା। ଏବେ ଆମେ ହାତ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେଟ୍ କରିବା ପ୍ରୋସେସ୍ଟି ବହୁତ ଇଜି। ଆଉ ଦେଖିପାରୁଛନ୍ତି, ମ୍ୟାରିନେଟ୍ ହେଇଗଲା ଆମର ଏଇ ସିମ ଗୁଡ଼ିକ। ତ ସିମକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିନେଲି, ୟାକୁ ଗୋଟେ ସାଇଡ଼୍ କରି ରଖିନେବି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ କରିନେବି। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇବି। ପ୍ରତ୍ୟେକ ରେସିପି ସୋରିଷ ତେଲରେ ବନାନ୍ତୁ, ହେଲ୍ଦି ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ରହିବ। ଅଳ୍ପ ଟିକେ ଗୋଟା ଜିରା ପକାଇ ନେଲି। ତାପରେ ଏଠି ଦେଢ଼ଟା ପିଆଜକୁ ଚପ୍ କରି ରଖିଥିଲି। ପିଆଜ ଟିକେ ଅଧିକା ଲାଗିବ ଏଇ ରେସିପିରେ। ପିଆଜକୁ ଭଲ ଭାବରେ ଆମେ ଭାଜିବା, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଯେହେତୁ ଆମେ ମସଲାଟି କଷଉନେ, ତେଣୁକରି ପିଆଜର ମାତ୍ରା ଅଧିକ ରଖିଲେ ଆମର ଏଇ ମସଲାଟି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଗୋଟେ ଟମାଟୋକୁ ଚପ୍ କରି ପକାଇ ନେଲି। ଏବେ ମଧ୍ୟ ଟମାଟୋକୁ ଭଲ ଭାବରେ ଫ୍ରାଏ କରିନେବା ଆଉ ଟମାଟୋଟି ମଧ୍ୟ ଶୀଘ୍ର ସଫ୍ଟ ହୋଇଯିବ। ଏଠି ତ ଆମର ଟମାଟୋ ସଫ୍ଟ ହେଇଗଲା। ଏଠି ମୁଁ ସ୍ଲାଇସେସ୍ କରି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ରଖିଛି, ତାକୁ ପୁରା ପତଳା ପତଳା କରି କାଟି ରଖିଛି। ଆକୁ ଏବେ ପକାଇ ଭଲ ଭାବରେ ଭାଜି ନେବା। ଆଉ ଏହି ରେସିପିଟି ନା ବହୁତ ହି ଇଜି ଆଉ କୁଇକଲି ବନିଯିବ। ଆପଣ ତ ସିମର ବହୁତ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବି ଦେବେ। ଆଗରୁ ଏହି ଚ୍ୟାନେଲରେ ବହୁତ ଗୁଡ଼ିଏ ଆମର ସିମର ରେସିପି ଅପଲୋଡ଼ ହେଇସାରିଛି ଆଗରୁ, ତାର ଲିଙ୍କ୍ ଆପଣ ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଇ ଚେକ୍ କରିପାରିବେ। ମ୍ୟାରିନେଟ୍ କରି ରଖିଥିବା ସିମକୁ ପକାଇ ନେବା। ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ଭାଜି ନେବା। ତ ଭଲ ଭାବରେ ସିମ ଆଳୁକୁ ଗୋଳେଇ ସାରିଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ମ୍ୟାରିନେଟ୍ କଲାବେଳେ ମଧ୍ୟ ଲୁଣ ୟୁଜ୍ କରିନଥିଲି, ତେଣୁକରି ଏକା ସାଙ୍ଗରେ ମୁଁ ଏଠି ଲୁଣ ପକାଉଛି। ଲୁଣକୁ ପକାଇ ସାରିଲା ପରେ ପୁଣି ଆମେ ଏଇ ସିମ ଆଳୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ କପ୍ ପାଣି ଦେଇ ନେବା। ଚା ପିଇବା କପ୍ରେ ଗୋଟେ କପ୍ ପାଣି ଦେଇଛି, ଯାହାଦ୍ୱାରା କି ସିମ ଆଳୁ ଭଲ ଭାବରେ ସିଝିଯିବ ଆଉ ମସଲା ସହିତ ମଧ୍ୟ ଭଲ ଭାବରେ ଜୁକଜୁକା ହୋଇ ରହିବ। ଏବେ ମୁଁ କଭର୍ କରିନେବି। କଭର୍ କରି ଫ୍ଲେମ୍କୁ ମିଡ଼ିୟମ୍ କରିଥିଲି। ଆଉ ଏଠି ସିମର କଲର୍ ଚେଞ୍ଜ ହେଇସାରିଲାଣି, ଦେଖିପାରୁଛନ୍ତି, ମାନେ ଆମର ଏଠି ହାଫ୍ ବଏଲ୍ ହେଇସାରିଲାଣି, ହାଫ୍ କୁକ୍ ହେଇସାରିଲାଣି ସିମ ଆଳୁ ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆମେ ଏଠି ପୁରା କଞ୍ଚା ମସଲାକୁ ୟୁଜ୍ କରି ବନେଇଲେ ସିମ ଆଳୁ ମସଲା, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ପୁଣି ୟାକୁ କଭର୍ କରିନେବା। ତ ଆଉ 2 ମିନିଟ୍ କଭର୍ କରିସାରିଲା ପରେ ଏଠି ଆମର ରେଡ଼ି ହେଇଗଲା ଝଟପଟା ଆଉ ମଜାଦାର ସିମ ଆଳୁ ମସଲା। ତ ଏଇଟା ତ ପୁରା ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆଉ କିଛି ବି ଆମେ ମସଲା କିମ୍ବା କୌଣସି ପ୍ରକାରର ଆଉ କୌଣସି ସ୍ପାଇସେସ୍ ୟୁଜ୍ କରିବା ନାହିଁ। ଏଠି ଆମର ସିଝି ସାରିଲାଣି ମଧ୍ୟ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଗରମା ଗରମ ସର୍ଭ କରି ଆପଣମାନଙ୍କୁ ଦେଖେଇବି ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ମୁଁ ଏଠି ଆଉ ଗୋଟେ ଥର ଗୋଳେଇ ନେଉଛି ଆଉ ଆକୁ ମୁଁ ସର୍ଭ କରୁଛି। ବହୁତ ହି ସୁନ୍ଦର ଦେଖାଯିବା ସହିତ ଚଟପଟା ଟେଷ୍ଟ ମଧ୍ୟ ଆସିଛି ଏହାର।
ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ଫୁଲ୍ ଏନ୍ଜୟ କରିଥିବେ ଆଉ ନିଶ୍ଚୟ ଟ୍ରାଏ କରିବେ ବୋଲି ମଧ୍ୟ ଆଶା ରଖିଛି। ତ ଯଦି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ ଏଇ ରେସିପିଟିକୁ ଭିଜିଟ୍ କରି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଏପରି ନୂଆ ନୂଆ ମଜାଦାର ଚଟପଟା ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।